ଶୁଭ ସକାଳ ପିଲାମାନେ। ମୁଁ କୁଶଭଦ୍ରା ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ବାସନ୍ତୀ ନାୟକ ତୁମମାନଙ୍କୁ ଆମ ସାଥୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟର ପାଠ 1 କାର୍ଯ୍ୟଖେଳ ପ୍ରସଙ୍ଗଟିକୁ ପଢ଼ିବା।
ପିଲାମାନେ, ତୁମେମାନେ କାଗଜରେ କେତେ କ'ଣ ତିଆରି କରିବା ଜାଣିଛ। ଆଜି ଆମେ କାଗଜରେ ଡଙ୍ଗା ତିଆରି କରିବା ଶିଖିବା। ଡଙ୍ଗା ତିଆରି କରିବା ପୂର୍ବରୁ ଏଭଳି ଗୋଟେ କାଗଜଟେ ନେବା। କାଗଜଟେ ନେଲା ପରେ ତାକୁ ସମାନ ଦୁଇ ଭାଗରେ କ'ଣ କରିବା ନା ଆମେ ଭାଗ କରିଦେବା। ଦେଖ, ଏଭଳି ତାକୁ ଯେମିତି ଏ ମୁଣ୍ଡରୁ ସେ ମୁଣ୍ଡ ସମାନ ରହୁଥିବ, ଭାଗ କରିଦେବା। ଭାଗ କଲା ପରେ ଏ ପାଖରୁ ଏ ପାଖକୁ ତାକୁ କ'ଣ କରିବା? ଏଭଳି ମୋଡ଼ିଦେବା। ପୁଣି ଏ ପାଖରୁ ସେ ପାଖକୁ ଏଇଭଳି ମୋଡ଼ିଦେବା। ହେଲା ପିଲାମାନେ? ମୁଁ ଯେମିତି କରୁଛି ତୁମେମାନେ ଠିକ୍ ସେମିତି କରିବ। ଏମିତି ମୋଡ଼ି ସାରିଲା ପରେ ଏଭଳି ଦେଖୁଛ ରହୁଛି। ତାପରେ ଏଇ ଭାଗଟିକୁ ଆ ସହିତ ସମାନ କରି ଏଭଳି ମୋଡ଼ିଦେବ। ପୁଣି ଏଇ ପେପରଟିକୁ ଓଲଟାଇ ଏ ଭାଗ ସହିତ ସମାନ କରି ଆକୁ ଏଭଳି ଓଲଟାଇ ମୋଡ଼ିଦେବ। ମୋଡ଼ିଦେଲା ପରେ ଏଭଳି ଦେଖୁଛ ଆସୁଛି। ତ ଏହାକୁ ଏଭଳି ଏଇ ପେପରଟିକୁ ୟାରି ଭିତରେ ଭରି କରିବ ଏବଂ ଏଇ ପେପରଟିକୁ ୟା ମଧ୍ୟରେ ଭରି କରିବ। ଭରିଲା ପରେ ଦେଖ ପିଲା, ଏଭଳି ଗୋଟେ ଆସୁଛି। ତାପରେ ଆକୁ କ'ଣ କରିବ? ତାକୁ ଥୋଇ ଏଭଳି ଏହାକୁ ମୋଡ଼ିବ। ପୁଣି ଏହାକୁ ରଖି ଏଭଳି ଭାବରେ ମୋଡ଼ିବ। ମୋଡ଼ି ସାରିଲା ପରେ ଦେଖ ପିଲାମାନେ, ଏବେ ଦେଖ ପିଲାମାନେ, କ'ଣ ହେଲା? ଇଏ ହେଉଛି ତୁମର କାଗଜର ଡଙ୍ଗା। କାଗଜର ଡଙ୍ଗା। ବର୍ଷା ହେଲେ ତୁମେମାନେ କାଗଜରେ ଏଇଭଳି ଡଙ୍ଗା ତିଆରି କରି ପାଣିରେ ଭସାଇଥାଅ। ପିଲାମାନେ, ମୁଁ ଏକ କାଗଜ ନେବି। ସେ କାଗଜରେ କିଭଳି ତ୍ରିଭୁଜ ତିଆରି ହେବ ତାହା ତୁମକୁ ଶିଖେଇବି। ଚାଲ ପିଲାମାନେ, ଇଏ ହେଉଛି ଏକ ଚାରିକୋଣିଆ କାଗଜ। ତ ଏଇ ଚାରିକୋଣିଆ କାଗଜରେ ଆମେ କିଭଳି ତ୍ରିଭୁଜ କରିବା ତାହା ଆସ ଆମେ ଜାଣିବା। ଦେଖ, ଇଏ ହେଉଛି ଏକ ଚାରିକୋଣିଆ ଖଣ୍ଡେ କାଗଜ। ତାର ଏଇ ଯେଉଁ କଣ ଭାଗକୁ, ଯେକୌଣସି ଚାରୋଟି କୋଣ ଅଛି, ତ ଯେକୌଣସି କୋଣ ଭାଗକୁ ଆମେ କ'ଣ କରିବା? ଏଭଳି ପିଲାମାନେ ମୋଡ଼ିଦେବା। ହେଲା ପିଲାମାନେ, ତୁମେ ଯେକୌଣସି ଚାରୋଟି କୋଣ ଭିତରୁ ଯେକୌଣସି କୋଣକୁ ଏଭଳି ମୋଡ଼ିଦେବ। ମୋଡ଼ିଦେଲା ପରେ ଏଇ ଯେଉଁ ଅଂଶଟି ରହିଲା, ତାକୁ ଆମେ କ'ଣ କରିବା ନା କଇଁଚିରେ କାଟିଦେବା ସମାନ କରିକି। ଏଇ ଯେଉଁ ଆମେ ମୋଡ଼ିଲା ପରେ ଯେଉଁ ଧାରଟି ପଡ଼ିଲା, ସେ ଧାରରେ ଆମେ ଏଭଳି କ'ଣ କରିବା? ଏଟିକୁ କାଟିଦେବା। ଏଇ ଏଟି କାଟିଲା ପରେ ଇଏ କ'ଣ ବାହାରିଲା? ଇଏ ହେଉଛି ଏକ ତ୍ରିଭୁଜ। ଏଇ ଆକୃତି ନାଁ କ'ଣ? ତ୍ରିଭୁଜ। ଏହା ହେଉଛି ଏକ ତ୍ରିଭୁଜ। ପିଲାମାନେ, ଏଇ ତ୍ରିଭୁଜର ଆମେ ନାମକରଣ କରିବା। ତେଣୁ ଏଠି ଦେବା କ, ଖ, ଗ। ତାହେଲେ ଏହି ତ୍ରିଭୁଜ। ଆଚ୍ଛା ପିଲାମାନେ, ଏଇ ତ୍ରିଭୁଜ ତ ଦେଖିଲ, କ ଖ ଗ ତ୍ରିଭୁଜ। ଏଇ ତ୍ରିଭୁଜରେ କେତୋଟି ବାହୁ ରହିଛି ନା ଏଇ ତ୍ରିଭୁଜରେ 1, 2, 3, ମାନେ କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। ତେବେ ତ୍ରିଭୁଜର ତିନୋଟି ବାହୁ ରହିଛି। ହେଲା ପିଲାମାନେ, ତ୍ରିଭୁଜର କେତୋଟି ବାହୁ ତମେ ଦେଖିଲ? 1, 2, 3। ତିନୋଟି ବାହୁକୁ ନେଇ ତ୍ରିଭୁଜ ଗଠିତ ହୋଇଛି। ଆଚ୍ଛା ପିଲାମାନେ, ଏ ବାହୁମାନଙ୍କ ନାଁ କ'ଣ? ତେବେ ବାହୁମାନଙ୍କର ନାମ କ ଖ ବାହୁ, କ ଖ ବାହୁ। ତାପରେ କ'ଣ ରହିଲା ନା ଖ ଗ ବାହୁ, ଖ ଗ ବାହୁ। ତାପରେ ଗ କ ବାହୁ। ହେଲା ପିଲାମାନେ, କ ଖ ବାହୁ, ଖ ଗ ବାହୁ ଆଉ ଗ କ ବାହୁ, ଏଭଳି ତିନୋଟି ବାହୁ ରହିଛି। ପିଲାମାନେ, ଆମେ ତ ଏଠି ତ୍ରିଭୁଜ ତିଆରି କରିବା ଜାଣିଲେ, ତ୍ରିଭୁଜର ତିନୋଟି ବାହୁ ଆଉ ତା'ର ନାମକରଣ କଲେ ଆଉ ତା'ର ବାହୁମାନଙ୍କ ନାଁ ମଧ୍ୟ ଜାଣିଲେ। ଏବେ ପିଲାମାନେ ଚାଲ ଆମେ ଡିଆସିଲି ଖୋଳରୁ କିଭଳି ଆୟତ ଚିତ୍ର କରିବା ତାହା ଶିଖିବା। ପିଲାମାନେ, ଏହା ହେଉଛି ଏକ ଡିଆସିଲି ଖୋଳ। ଡିଆସିଲି ଖୋଳରୁ ଆମେ ଆଜି ଡିଆସିଲି ଖୋଳରୁ ଆୟତ ଆକୃତିର ଚିତ୍ର ଆଙ୍କିବା ଶିଖିବା। ଦେଖ, ୟାର ଚାରିପଟ ଚାରିଧାରକୁ ଏଭଳି ପେନ୍ ବା ପେନସିଲ୍ରେ ତୁମେ ଗାର ଟାଣିବ। ଗାର ଟାଣିଲା ପରେ ଯେଉଁ ଆକୃତି ପାଇବା ତାହା ହେଉଛି ଏକ ଆୟତ ଚିତ୍ର। ଦେଖ ପିଲାମାନେ, ଏଇଭଳି ତୁମେ ଆୟତ ଚିତ୍ର ଆକୃତି ପାଇବା। ଏହି ଆୟତ ଚିତ୍ରର ତୁମେ କ'ଣ କରିବ ନା ଏହା ଚିତ୍ରର ନାମକରଣ କରିବା। କ, ଖ, ଗ ଆଉ ଘ।
ତାହେଲେ ଏହି ଆୟତଚିତ୍ର ନାଁ କ'ଣ ହେଲା ନା କ ଖ ଗ ଘ ଆୟତଚିତ୍ର ହେଲା। ପିଲାମାନେ, ତୁମେ ଏହାର ଭିତର ଅଂଶକୁ ବି ରଙ୍ଗ ଦେଇପାରିବ। ଏହି ଆୟତଚିତ୍ରର ଚାରିପାଖରେ ପ୍ରତ୍ୟେକ ଗାରକୁ ବାହୁ କୁହାଯାଇଥାଏ। ଦେଖ ପିଲାମାନେ, ଏ ଆୟତଚିତ୍ରରେ ଏହାର ଚାରିପାଖରେ ଚାରୋଟି ଗାର ଅଛି। ଏଇ ଚାରୋଟି ଗାରକୁ କ'ଣ କହନ୍ତି ନା ତାର ବାହୁ ବୋଲି ଆମେ ଜାଣିଥାଉ। ଆୟତଚିତ୍ର ବାହୁମାନଙ୍କ ନାମ ଦେଖ। କ ଖ ବାହୁ, କ ଖ ବାହୁ ଏଇ ବାହୁଟି, ଖ ଗ ବାହୁ ଏଇ ବାହୁଟି, ଗ ଘ ବାହୁ, ଗ ଘ ଏଇ ବାହୁଟି, ଆଉ ଘ କ ଏ ବାହୁଟି, ଘ କ ବାହୁ। ଏଭଳି ତାର ଚାରୋଟି ବାହୁ ରହିଛି। ହେଲା ପିଲାମାନେ, ଆୟତଚିତ୍ରର ଆମେ ବିପରୀତ ବାହୁ ବିଷୟରେ ଜାଣିବା। ପିଲାମାନେ, ଆୟତଚିତ୍ରର କେବଳ ବିପରୀତ ବାହୁ ମାନଙ୍କ ଦୈର୍ଘ୍ୟ ସମାନ ଥାଏ। ଆମର କ ଘର ବିପରୀତ ବାହୁ କିଏ? ଆମର କ ଘର ବିପରୀତ ବାହୁ କିଏ ନା ଗ ଘ। କ ଖର ବିପରୀତ ବାହୁ କିଏ ନା ଗ ଘ। ସେଭଳି ଖ ଗର ବିପରୀତ ବାହୁ କିଏ ନା ଘ କ। ଖ ଗର ବିପରୀତ ବାହୁ କିଏ ନା ଘ କ। ଏହିପରି ପିଲାମାନେ, ଆମେ ଆୟତଚିତ୍ରର ବାହୁମାନଙ୍କର ନାଁ ଜାଣିଲେ, ଆଉ ବିପରୀତ ବାହୁ ଜାଣିଲେ, ଆଉ ଆୟତଚିତ୍ରକୁ ନାମକରଣ କରିଲେ। ତିଆରି କରିବା ଶିଖିବା। ତେଣୁ ପ୍ରଥମେ ଆମେ ଏକ ଖଣ୍ଡିଆ ଆୟତାକାର ଆକୃତିର କାଗଜ ନେଇଛେ। ତ ଆୟତାକାର ଆକୃତି କାଗଜକୁ ପ୍ରଥମେ ଏହାର ଗୋଟିଏ ପାଖକୁ ଅନ୍ୟ ଏକ ବଡ଼ ପାଖ ସହିତ ସମାନ ଭାଗରେ ଏଭଳି ଭାଗ କରିବା। ହେଲା ପିଲାମାନେ, ଭାଗ କଲା ପରେ କାଗଜର ବଳକା ଅଂଶ ଯେଉଁ ରହିଯାଉଛି ଏଇ ତାକୁ ଆମେ କ'ଣ କରିବା, ଏଭଳି ମୋଡ଼ିଦେବା। ଆଉ ଏବଂ ଏଇ ଭାଗଟିକୁ କ'ଣ କରିବା ନା କଇଁଚି ସାହାଯ୍ୟରେ କାଟି ନେବା। ଏହିପରି ଭାବରେ ଆମେ କଇଁଚି ସାହାଯ୍ୟରେ ତାର ବଳକା ଅଂଶଟିକୁ ଆମେ କ'ଣ କଲେ ନା କାଟି ଅଲଗା କରିଦେଲେ। ଆକୃତିରୁ କାଗଜରୁ ଯଦି ବର୍ଗଚିତ୍ରରେ ପାଇଛେ, ଦେଖ ଏହାର ସବୁ ବାହୁ ପରସ୍ପର ସମାନ। ଏଇ ଚାରୋଟି ବାହୁ ଏହାର ପରସ୍ପର ସମାନ। ପିଲାମାନେ ଦେଖ, ମୁଁ ଏକ ବର୍ଗଚିତ୍ରଟିଏ ଆଙ୍କିଛି। ସେହିପରି ମୁଁ ଏଠାରେ ଏକ ବର୍ଗଚିତ୍ର ଅଙ୍କନ କରିଛି। ଏହା ହେଉଛି ଏକ ବର୍ଗଚିତ୍ର। ପିଲାମାନେ, ଏହି ବର୍ଗଚିତ୍ରର ଆମେ ନାମକରଣ କରିବା ପ ଫ ବ ଭ। ପ ଫ ବ ଭ ବର୍ଗଚିତ୍ର। ବର୍ଗଚିତ୍ରର ନାମ ପ ଫ ବ ଭ ହେଲା ପିଲାମାନେ। ଏବେ ତାର ଆମେ ବାହୁ ବିଷୟ ଆଚ୍ଛା ପିଲାମାନେ, ଆମେ ତ ବର୍ଗଚିତ୍ରର ବାହୁମାନଙ୍କ ନାମ ପିଲାମାନେ ଜାଣିବା। ଦେଖ, ଆମେ ତାକୁ ପ୍ରଥମେ ନାମକରଣ କରିଥିଲେ, ତେବେ ତା ବାହୁ ପାଇବା। ପ ଫ ବାହୁ, ଏଇ ବାହୁଟି ପ ଫ ବାହୁ। ତାପରେ ଫ ବ ବାହୁ, ଏଇ ଫ ବ ବାହୁ ହେଲା ପିଲାମାନେ। ତାପରେ ବ ଭ ବାହୁ, ମାନେ ଏଇ ବାହୁଟି ବ ଭ ବାହୁ, ଆଉ ଭ ପ ବାହୁ, ଏଇ ବାହୁଟି ଭ ପ ବାହୁ। ଏହିପରି ଆମେ ବର୍ଗଚିତ୍ରର ଚାରୋଟି ବାହୁ ପାଇଲେ। ଏଇ ଚାରୋଟି ବାହୁ ପରସ୍ପର ସମାନ ଅଟେ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ। ହେଲା ପିଲାମାନେ? ପିଲାମାନେ, ବର୍ତ୍ତମାନ ଏବେ ଆମେ ଡିଆସିଲି କାଠିରେ କିଭଳି ତ୍ରିଭୁଜ ତିଆରି କରି ଶିଖିବା। ଦେଖ, ଏହା ହେଉଛି ଏକ ତ୍ରିଭୁଜ। ହେଲା ପିଲାମାନେ, ତାପରେ ଆମେ ବର୍ଗଚିତ୍ର ତିଆରି କରିବା। ବର୍ଗଚିତ୍ର ତିଆରି କରିବା। ଦେଖ, ଏହା ହେଉଛି ଏକ ବର୍ଗଚିତ୍ର, ତା ସହିତ ଆମେ ଆୟତଚିତ୍ର ତିଆରି କରିବା। ଏହା ହେଉଛି ଏକ ଆୟତଚିତ୍ର। ପିଲାମାନେ, ତୁମେମାନେ ଠିକ୍ ସେଇଭଳି ତୁମର ଗଣିତ ଖାତାରେ ଆୟତଚିତ୍ର, ବର୍ଗଚିତ୍ର ଏବଂ ତ୍ରିଭୁଜ ଡିଆସିଲ କାଠି ତିଆରି କରିବ, ଅଠା ମଡ଼ାଇ ଗ୍ରୁପରେ ପଠାଇବ। ପିଲାମାନେ, ଆଜି ତୁମକୁ କେତୋଟି ପ୍ରଶ୍ନପତ୍ର ଦେଇଛି। ତୁମକୁ ଯାହା ପଢ଼େଇଲି ତାହା ଯାହା ତୁମେ ବୁଝିଲ, ସେଥିରୁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବ। ପ୍ରଶ୍ନ ନମ୍ବର 1, କାଗଜରେ ଡଙ୍ଗା ତିଆରି ହେବା ଭଳି ତୁମେ ଜାଣିଥିବା ଯେକୌଣସି ଜିନିଷ ଯଥା ଟୋପି, ଉଡ଼ାଜାହାଜ, ଫୁଲ କାଗଜରେ ତିଆରି କରି ପଠାଇବ। ପ୍ରଶ୍ନ ନମ୍ବର 2, ଏହା ହେଉଛି ଏକ ଚିତ୍ର। ପିଲାମାନେ, ଏହି ଚିତ୍ରର ନାମ କ'ଣ ତୁମେ ଲେଖି ପଠାଇବ। ପ୍ରଶ୍ନ 3, ତ୍ରିଭୁଜର କେତୋଟି ବାହୁ ରହିଛି ତୁମେ ଏଥିରେ ଲେଖିବ। ହେଲା ପିଲାମାନେ? ତାପରେ 4, ଏହି ଚିତ୍ରର ନାମ କ'ଣ ତୁମେ ଲେଖିବ। ପ୍ରଶ୍ନ 5, ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରର ନାମ କ'ଣ ତାହା ଲେଖିବ ଏବଂ ଏମାନଙ୍କର ବାହୁମାନଙ୍କର ନାମ ମଧ୍ୟ ଲେଖିବ। ହେଲା ପିଲାମାନେ, ମୁଁ ରହିଲି, ଧନ୍ୟବାଦ।